ପିଏମ୍ ଗ୍ରାମୀଣ ଆବାସରେ ମୟୂରଭଞ୍ଜ ପଛୁଆ। 843 ଟ୍ୟାଗ୍ ଅଫିସରଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲାରେ ଧାର୍ଯ୍ୟ ସମୟ ବିତିବା ପରେ ମଧ୍ୟ 63% ହିତାଧିକାରୀ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ନିର୍ମାଣ ସମ୍ପୂର୍ଣ୍ଣ କରୁନାହାନ୍ତି। ଏହାକୁ ନେଇ ଜିଲ୍ଲାପାଳ କଠୋର ନିଷ୍ପତ୍ତି ନେଇଛନ୍ତି। 843 ଜଣ ଟ୍ୟାଗ୍ ଅଫିସରଙ୍କର ଅକ୍ଟୋବର ମାସର ଦରମା ବନ୍ଦ ପାଇଁ ଆଦେଶ ଦେଇଛନ୍ତି। ଆବାସ ଗୃହସ୍ଥାନ ଚୟନରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର 404 ପଞ୍ଚାୟତରେ କାର୍ଯ୍ୟରତ 1016 ଜଣ ଅଫିସରଙ୍କୁ ଟ୍ୟାଗ୍ ବା ଗୃହ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ପଞ୍ଚାୟତଗୁଡ଼ିକ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, accountant cum data entry operator, ଗ୍ରାମ ରୋଜଗାର ସେବକଙ୍କୁ ଟ୍ୟାଗ୍ ଅଫିସର ଭାବେ ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ତେବେ 843 ଜଣ ଅଧିକାରୀ ନିଜ ଲକ୍ଷ୍ୟ ଧାର୍ଯ୍ୟ ପୂରଣରେ ଅସଫଳ ରହିଛନ୍ତି। ସେହି ଅସଫଳ ଅଧିକାରୀଙ୍କର ଅକ୍ଟୋବର ମାସରୁ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯେ ପର୍ଯ୍ୟନ୍ତ 63% ଲକ୍ଷ୍ୟ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦରମା ବନ୍ଦ ରଖିବାକୁ ସମସ୍ତ ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଲେଭେଲରେ ଏଇଟା କେନ୍ଦ୍ର ସରକାରଙ୍କ ଲେଭେଲରେ ଆମେ ପ୍ରାୟୋରିଟି ଲିଷ୍ଟ କରିକି ପଠାଇଥାଉ। ତାର କିଛି କିଛି ଆମର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଅଛି, ତାକୁ ଆମେ ଆଧାର କରିକି ଜେନ୍ୟୁନ୍ ଲୋକକୁ ପଠାଉ। କିନ୍ତୁ ତାର କମ୍ପ୍ଲିସନ ରେଟ୍ ହେଲେ ଗୋଟେ ଆମ ପାଇଁ, ମାନେ ଯଦି ଆମେ ଡେଭଲପମେଣ୍ଟ ଫୋକସ୍ କରିବା ତ ବେସିକ୍ ଆମେ ଯୋଉ କହୁଛୁ ବେସିକ୍ ଫେସିଲିଟି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ାକ ହେବା ଦରକାର। ତ ସେଥିରେ ଗୋଟେ ପାର୍ଟ ଅଛି ଗ୍ରାମୀଣ ଘର ଗୁଡ଼ାକ ଆମେ ଫୋକସ୍ କରୁଛୁ। ସେଥିପାଇଁ ଗୋଟେ ଆମେ ନୂଆ ଇନିସିଏଟିଭ୍ ନେଇଛୁ ଆଉ ଆଶା କରୁଛୁ ଏଇଟା ଆମେ ବହୁତ ଶୀଘ୍ର ଆମ ଟାର୍ଗେଟ ପୂର୍ବରୁ ହିଁ ଆମେ ଘର ଗୁଡ଼ାକ ସାରିବୁ, ଯାହାଦ୍ୱାରା ଲୋକମାନେ ପକ୍କା ଘରେ ରହିବେ। ଆଉ ପକ୍କା ଘରେ ରହିଲେ ଆମେ ଜାଣିଛୁ ଯେ ପ୍ରକାର ଆମର ଫ୍ୟୁଚରରେ ବି କିଛି ବି ଆମର ଡିଜାଷ୍ଟର ସମସ୍ୟା ଆସୁଛି, ତାକୁ ବି ଆମେ ପୁରା ଆମେ କଣ୍ଟ୍ରୋଲ କରିପାରିବା ଆଉ କୌଣସି ବି ଯଦି ଲୋକମାନଙ୍କର ହାନି ନୁହେଁ।